ଭଦ୍ରକରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକମାନେ ପୋଲିସକୁ ଆକ୍ରମଣ କରିବା ଘଟଣାକୁ ନେଇ ଗତକାଲି ପୁରୁଣା ବଜାର ପୋଲିସ 9 ଜଣଙ୍କୁ ଗିରଫ କରିଥିବା ବେଳେ 7 ଜଣଙ୍କୁ ମେଡିକାଲ ପରୀକ୍ଷା ପରେ କୋର୍ଟ ଫରୱାର୍ଡ ହୋଇଥିବା ଏସିପି ସୂଚନା ଦେଇଛନ୍ତି।
ଯୋଉଟା ବି ଭଦ୍ରକର ଗତକାଲି ଯୋଉ ଇନସିଡେଣ୍ଟ ହେଲା, ସେ ଉପରେ ଆମର ପୁରା ଯୋଉ ଆକ୍ସନ କରାଯାଇଛି, ସେ ହିସାବରେ ଡିସ୍କସନ କରିକି ଆଉ ଆଗକୁ କଣ କରିବା ଅଛି। ଏବେ ସବୁ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ଅଛି और ଆମର ଫୋର୍ସ ପୁରା ଲାଗିଛି और ଦୁଇ କମ୍ପାନୀ ଆରଏଫ ବି ଆସୁଛି, ଯୋଉଟା ଲାଗିବା ଆଜି ରାତି ପର୍ଯ୍ୟନ୍ତ। और ଏଇଟା ଏ ପର୍ଯ୍ୟନ୍ତ 7 ଜଣଙ୍କର ଫରୱାର୍ଡ ହେଇଛି। ଯୋଉ କେସ୍ରେ କାଲି ପୋଲିସ ଉପରେ ଆକ୍ରମଣ ହେଲା, 7 ଜଣଙ୍କର ଫରୱାର୍ଡ ହେଇଛି और ଫର୍ଦର ଇନଭେଷ୍ଟିଗେସନ और ଫଲୋ ଅପ୍ ଚାଲୁଛି ସେଟା।
ଏବେ ସାର୍, ଆରେଞ୍ଜମେଣ୍ଟ କେମିତି ଅଛି?
ଏବେ ଆରେଞ୍ଜମେଣ୍ଟ ଏ ଅଛି କି ଧାମନଗରରେ 6 ପ୍ଲାଟୁନ ଫୋର୍ସ ଅଛି और 163 ବିଏନଏସଏସ୍ ଅର୍ଡର ଚାଲୁଛି ସେଟା। और ଏଇଟା ଭଦ୍ରକରେ 12 ପ୍ଲାଟୁନ ଫୋର୍ସ ଅଛି और ଆରଏଫ ବି ଆସୁଛନ୍ତି, ତ ଆରଏଫ ବି ଲାଗିବା और ଇଣ୍ଟରନେଟ୍ ଉପରେ ବି ଆଉ ଆସନ୍ତାକାଲି ରିଭ୍ୟୁ ହେଇକି ଫର୍ଦର ଫଲୋ ଅପ୍ ହେବା।
ଆଉ ଗୋଟେ କଥା, ଯୋଉ ଦୁଇ ଜଣ
ତେବେ ସହରର ଶାନ୍ତି ବଜାୟ ରଖିବା ପାଇଁ ଭଦ୍ରକରେ 12 ପ୍ଲାଟୁନ୍ ଏବଂ ଧାମନଗରରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ତେବେ ବର୍ତ୍ତମାନ ପୋଲିସ ପକ୍ଷରୁ ପୁରୁଣା ବଜାର ଅଞ୍ଚଳରେ କ୍ୟାମ୍ପ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ତେବେ ପୁରୁଣା ବଜାର ଅଞ୍ଚଳରେ ମଧ୍ୟ 163 ବିଏନ୍ଏସ୍ଏସ୍ ଧାରା ଲାଗୁ କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀ ଡିଆଇଜି ଡକ୍ଟର ସତ୍ୟରଞ୍ଜନ ନାୟକ ନିଜେ ସହରରେ ଫ୍ଲାଗ ମାର୍ଚ୍ଚ କରିବା ସହ ସ୍ଥିତି ସମୀକ୍ଷା କରିଛନ୍ତି।
ଏବେ ଦୁଇ କମ୍ପାନୀ ରାପିଡ ଆକ୍ସନ ଫୋର୍ସ ଆମ ପାଖରେ ଅଛି। ତାକୁ ନେଇକି ଆମେ ଫ୍ଲାଗ ମାର୍ଚ୍ଚ କରୁଛୁ ପୁରୁଣା ବଜାର ପୋଲିସ ଷ୍ଟେସନ ଏରିଆ ଆଉ ଧାମନଗର ପୋଲିସ ଷ୍ଟେସନ ଏରିଆରେ। और କେସ୍ ଯେଉଁଥିରେ ହେଇଥିଲା, ସେଥିରେ ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ସେଇ କେସେସ୍ ଗୁଡ଼ାକରେ ଆମର ଏକ୍ୟୁଜ୍ଡ ଆସଲ୍ଟ ଯେଉଁ କରିଥିଲେ, ପୁଲିସ ପର୍ସନ୍ ଇଞ୍ଜର୍ଡ଼ ଅଛନ୍ତି ଆମର ତିନି ଜଣ, ତାଙ୍କୁ ଆମେ ଆରେଷ୍ଟ କରିକି 7 ଜଣଙ୍କୁ ଅଲରେଡ଼ି ଫରୱାର୍ଡ଼ କରିଛୁ। ଯିଏ ପୋଷ୍ଟ କରିଥିଲେ ସୋସିଆଲ ମିଡ଼ିଆ, ସେ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି। ଧାମନଗରରେ ମଧ୍ୟ କିଛି ଲୋକ ଆରେଷ୍ଟ ଅଛନ୍ତି, ଫରୱାର୍ଡ଼ ହେବେ ଆଜି।
ସାର୍, ଯିଏ ପୋଷ୍ଟ କରିଥିଲା ସେ
ସେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଯାଇଛନ୍ତି।
ସାର୍, ବର୍ତ୍ତମାନ ସୁଦ୍ଧା ଧାମନଗର ପରିସ୍ଥିତି କ'ଣ ଅଛି?
ଧାମନଗରରେ ମଧ୍ୟ ଆମେ ଫ୍ଲାଗ ମାର୍ଚ୍ଚ କରିଛୁ, ଏବେ କରିବୁ ଯାଇକରି। ଏଠୁ ରାପିଡ ଆକ୍ସନ ଫୋର୍ସ ଅଛନ୍ତି, ଏସ୍ପି, କଲେକ୍ଟର ଅଛନ୍ତି, ଫୋର୍ସ ଅଛନ୍ତି ସେଠି। ଅଲରେଡ଼ି 6 ପ୍ଲାଟୁନ୍ ଫୋର୍ସେସ୍ ମଧ୍ୟ ଡିପ୍ଲଏଡ୍ ଅଛି। ଆମେ ଅପିଲ କରିବୁ କି ଶାନ୍ତି ମେଣ୍ଟେନ୍ କରିକି ରଖିବେ और ଗୁଜବ ପ୍ରତି ବିଶ୍ୱାସ କରିବେ ନାହିଁ, ଫ୍ୟାକ୍ଟକୁ ଭେରିଫାଏ କରନ୍ତୁ।
ତେବେ ଧାମନଗରରେ ମଧ୍ୟ ବିବାଦୀୟ ପୋଷ୍ଟକୁ ନେଇ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକମାନେ ଥାନା ଘେରାଉ କରିବା ସହ ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ସେହି ଅଞ୍ଚଳରେ ମଧ୍ୟ ଧାରା 63 ବିଏନ୍ଏସ୍ଏସ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ଲାଗି ରହିବା ସହ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଅନ୍ୟପଟେ ଗତକାଲି ଜିଲ୍ଲା ଏସ୍ପିଙ୍କ କାର୍ଯ୍ୟାଳୟରେ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି, ମନ୍ତ୍ରୀ, ସାଂସଦ, ବିଧାୟକ ଏକ ବୈଠକରେ କିପରି ସହରର ଶାନ୍ତି ଫେରିଆସିବ ସେ ନେଇ ଆଲୋଚନା କରିଥିଲେ। ତେବେ ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ 48 ଘଣ୍ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଯେଉଁମାନେ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏହି ପରିସ୍ଥିତିକୁ ଦେଖି ପୁରୁଣା ବଜାର ଅଞ୍ଚଳରେ 163 ବିଏନ୍ଏସ୍ଏସ୍ ଲାଗୁ ପରେ ଲୋକମାନଙ୍କୁ କେବଳ ଜରୁରୀକାଳୀନ ସେବା ପାଇଁ ଅନୁମତି ଦେଇଛି ପ୍ରଶାସନ। ତେବେ ଭଦ୍ରକକୁ ଆହୁରି 10 ପ୍ଲାଟୁନ୍ ପୋଲିସ ଫୋର୍ସ ଆସିବା ନେଇ ସୂଚନା ରହିଛି। କିପରି ଜିଲ୍ଲାରେ ଶାନ୍ତି ଫେରିଆସିବ ସେ ନେଇ ଉଦ୍ୟମ ଜାରି ରହିଛି। ଆଜି ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ଦୁଇ କମ୍ପାନୀ ରାପିଡ ଆକ୍ସନ ଫୋର୍ସ ପହଞ୍ଚି ଫ୍ଲାଗ ମାର୍ଚ୍ଚ କରିଛନ୍ତି। ଅନ୍ୟପଟେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଲକ୍ଷ୍ୟ କରି ଇଣ୍ଟରନେଟ୍ ସୁବିଧା ଯୋଗାଇ ଦିଆଯିବ ବୋଲି କହିଛନ୍ତି ଭଦ୍ରକ ଜିଲ୍ଲାପାଳ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।